Good morning students. ଆଜି ଆମେ କ'ଣ କରିବା ନା ଓଡ଼ିଶା ଜୋଗ୍ରାଫିକୁ ପଢ଼ିବା। ଓଡ଼ିଶା ଜୋଗ୍ରାଫି ପାଖାପାଖି ସବୁ ପରୀକ୍ଷାରେ ଆସୁଛି, ଯେମିତି ହେଲେ 1 ମାର୍କ ନହେଲେ 2 ମାର୍କ ଆସୁଛି। ଆମେ ସେଇ ଓଡ଼ିଶା ଜୋଗ୍ରାଫିକୁ ଆଜି କଭର କରିବା। ଫାଷ୍ଟ ଓଡ଼ିଶା ଆଗେ ଅଛି କେଉଁଠି? ଓଡ଼ିଶା କେଉଁଠି ଅଛି ନା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ଅଛି। କେଉଁଠି ନା ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆ ଆଉ ସାଉଥରେ ଅଛି। ମାନେ ଏଇଟା ଯଦି ନର୍ଥ ଇଣ୍ଡିଆ ହୁଏ, ଏଇଟା ସାଉଥ ଇଣ୍ଡିଆ ହୁଏ, ଏଇଟା ଆମର ସାଉଥ ଇଣ୍ଡିଆରେ ଅଛି। ସାଉଥ ଇଣ୍ଡିଆଟାକୁ ଇଣ୍ଡିଆନ୍ ପେନିନସୁଲା ବୋଲି କୁହାଯାଏ। କାହିଁକି ନା ଏଇଟା ଯେହେତୁ ତିନି ସାଇଡ଼ରୁ, ଏଇ ଯେଉଁ ଏରିଆଟା ତିନି ସାଇଡ଼ରୁ ୱାଟର ବଡ଼ି ଦ୍ୱାରା ଘେରି ହେଇକି ଅଛି। ଏକରେ କ'ଣ ଆରବିଆନ୍ ସି, ଏକରେ ବେ ଅଫ୍ ବେଙ୍ଗଲ, ତଳେ ଇଣ୍ଡିଆନ୍ ଓସେନ୍। ତେଣୁ ଏଇ ପୁରାଟାକୁ ଇଣ୍ଡିଆନ୍ ପେନିନସୁଲା ବୋଲି କୁହାଯାଏ। ତାପରେ ଏବେ ଦେଖିବା ଓଡ଼ିଶାର ଲୋକେସନ୍ ଆଉ ଏକ୍ସଟେଣ୍ଟ। ଓଡ଼ିଶା କେତେରୁ କେତେ ଲାଟିଚ୍ୟୁଡ଼ ଆଉ କେତେରୁ କେତେ ଲଙ୍ଗିଚ୍ୟୁଡ଼ ଭିତରେ ଅଛି। ଇଷ୍ଟରୁ ୱେଷ୍ଟ ଏଇଗୁଡ଼ାକୁ କୁହାଯାଏ କ'ଣ ନା ଲଙ୍ଗିଚ୍ୟୁଡ଼। ନର୍ଥ ଆଉ ସାଉଥରେ ଯେଉଁଗୁଡ଼ା ଅଛି ଏଗୁଡ଼ା ହେଉଛି ଲାଟିଚ୍ୟୁଡ଼। ଆଚ୍ଛା, ତାର ଇଷ୍ଟ ଲାଟିଚ୍ୟୁଡ଼ଟା କେତେ? 87 degree 29 minute east। ଆଉ ୱେଷ୍ଟର୍ଣ୍ଣ ଲାଟିଚ୍ୟୁଡ଼ଟା କେତେ ନା 81 degree 29 minute east। ସେମିତି ନର୍ଦର୍ନ ଲାଟିଚ୍ୟୁଡ଼ଟା କେତେ? 22 degree 34 minute north। ଆଉ ସାଉଥ ଲାଟିଚ୍ୟୁଡ଼ଟା କେତେ ନା 17 degree 49 minute north। ଏଇଠି ଯଦି ଆମେ ଦେଖିବା, ଏଇଟା ହେଉଛି କେତେ? ଓଡ଼ିଶାର ସବୁଠାରୁ ନର୍ଦର୍ନ ମୋଷ୍ଟ ପଏଣ୍ଟ କେତେ ନା 22 degree 34 minute north। ଆଉ ଏ ସଦର୍ନ ପଏଣ୍ଟଟା କେତେ ନା 17 degree 49 minute north। ସେମିତି ଇଷ୍ଟର୍ଣ୍ଣ ପଏଣ୍ଟଟା କେତେ? ଇଷ୍ଟର୍ଣ୍ଣ ପଏଣ୍ଟଟା ହେଉଛି କେତେ ନା 87 degree 29 minute east। ଆଉ ୱେଷ୍ଟର୍ଣ୍ଣ ପଏଣ୍ଟଟା କେତେ ନା 81 degree 29 minute east। ତା ବାଦ ଓଡ଼ିଶାର କ୍ଷେତ୍ରଫଳ କେତେ? କେତେ ନା 1,55,707 ସ୍କୋୟାର କିଲୋମିଟର। ଏଇ 1,55,707 ସ୍କୋୟାର କିଲୋମିଟର ଓଡ଼ିଶାକୁ ନାଇନ୍ଥ ଲାର୍ଜେଷ୍ଟ ଷ୍ଟେଟ୍ ବନାଏ ଭାରତର ଏରିଆ ବେସିସ୍ରେ। ଆଉ ଏଠି ଯେତିକି ପପୁଲେସନ୍ ରହନ୍ତି ତାକୁ କରେ 11th largest state in terms of population। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ କ'ଣ ନା ଆମର ଯେଉଁ ଏରିଆଟା, ଏଇଟା ପୁରା ଭାରତର 4.87%। ଆମେ ବର୍ତ୍ତମାନ ଦେଖିବା ଓଡ଼ିଶାକୁ କେଉଁ କେଉଁ ଷ୍ଟେଟ୍ ସବୁ ବର୍ଡ଼ର କରି କରିକି ଅଛନ୍ତି। ଏଠି କିଏ ନା ଆନ୍ଧ୍ରପ୍ରଦେଶ, ଇଏ ହେଉଛି ଛତିଶଗଡ଼, ଇଏ ହେଉଛି ଝାଡ଼ଖଣ୍ଡ, ଇଏ ହେଉଛି ୱେଷ୍ଟବେଙ୍ଗଲ। ତାମାନେ ଟୋଟାଲ ଚାରିଟା ଷ୍ଟେଟ୍ ଓଡ଼ିଶାକୁ ବର୍ଡ଼ର କରି କରିକି ଅଛନ୍ତି। ପରୀକ୍ଷାରେ ଅନେକ ସମୟରେ ଏଇ ଯେଉଁ ବର୍ଡ଼ରିଂ ଜିଲ୍ଲା ଗୁଡ଼ାକ ବିଷୟରେ ପଚାରେ କି ଝାଡ଼ଖଣ୍ଡକୁ କିଏ ଲାଗିଛି, କିଏ ନ ଲାଗିଛି, ସେଗୁଡ଼ାକ ଦେଖିବା ଆମେ କି ଝାଡ଼ଖଣ୍ଡକୁ କେଉଁ କେଉଁ ଜିଲ୍ଲା ଗୁଡ଼ାକ ଲାଗିଛନ୍ତି। ମୟୂରଭଞ୍ଜ, କେଉଁଝର ଆଉ ସୁନ୍ଦରଗଡ଼। କିଏ ନା ମୟୂରଭଞ୍ଜ, ସୁନ୍ଦରଗଡ଼ ଆଉ କିଏ ନା କେଉଁଝର। ଆଉ ୱେଷ୍ଟବେଙ୍ଗଲରୁ ସେମିତି କିଏ ଲାଗିଛି? ମୟୂରଭଞ୍ଜ ଆଉ ବାଲେଶ୍ୱର। ଛତିଶଗଡ଼କୁ କିଏ କିଏ ଲାଗିଛି? ଏଇଠି ଦେଖ, ଛତିଶଗଡ଼ ବର୍ଡ଼ର ଏଇଠୁ ଆରମ୍ଭ ହେଲା। ଏଇଟା ସୁନ୍ଦରଗଡ଼ ଲାଗିଛି, ଝାରସୁଗୁଡ଼ା ଲାଗିଛି, ସୁନ୍ଦରଗଡ଼, ଝାରସୁଗୁଡ଼ା, ତାପରେ କିଏ ବରଗଡ଼, ତାପରେ ନୂଆପଡ଼ା, ତାପରେ କଳାହାଣ୍ଡି, ତାପରେ କିଏ ନବରଙ୍ଗପୁର, ତାପରେ କୋରାପୁଟ, କୋରାପୁଟ ପରେ ମାଲକାନଗିରି, MKG। ଏଇଠି ସରିଗଲା ଛତିଶଗଡ଼ର ବର୍ଡ଼ର ଏମିତି। ତେଣୁ ଏତିକି ଡିଷ୍ଟ୍ରିକ୍ଟ ସବୁ କାହାକୁ ଲାଗିଛନ୍ତି? ଛତିଶଗଡ଼କୁ। ଆନ୍ଧ୍ରପ୍ରଦେଶକୁ ସେମିତି କିଏ ଲାଗିଛି? ଆନ୍ଧ୍ରପ୍ରଦେଶକୁ ଲାଗିଛି କିଏ ନା ଗଞ୍ଜାମ, GJ Ganjam, Gajapati, ତାପରେ କିଏ ରାୟଗଡ଼ା, ତାପରେ କିଏ କୋରାପୁଟ ଆଉ ମାଲକାନଗିରି। ବେଳେବେଳେ ଏମିତି ପଚାରେ, ପ୍ରଶ୍ନ ପଚାରେ କି କେଉଁ ଜିଲ୍ଲା ବୋଥ୍ ଆନ୍ଧ୍ରପ୍ରଦେଶ ଆଉ ଛତିଶଗଡ଼କୁ ଲାଗିଛି? କିଏ ନା ମାଲକାନଗିରି ବି ଲାଗିଛି, କୋରାପୁଟ ବି ଲାଗିଛି। ଏ ଦୁଇଟା ଆନ୍ଧ୍ରପ୍ରଦେଶ ସହିତ ବି ବର୍ଡ଼ର କରନ୍ତି ଆଉ ଛତିଶଗଡ଼ ସହିତ ବି ବର୍ଡ଼ର କରନ୍ତି। ସେମିତି ଆଉ ବେଳେବେଳେ ପଚାରେ କେଉଁ ଜିଲ୍ଲା ଝାଡ଼ଖଣ୍ଡକୁ ଲାଗିଛି ପ୍ଲସ୍ ଛତିଶଗଡ଼କୁ ଲାଗିଛି? କିଏ ନା ସୁନ୍ଦରଗଡ଼। ସେମିତି ଏଠି ଗୋଟେ ପ୍ରଶ୍ନ ହେଇପାରିବ, କେଉଁ ଜିଲ୍ଲା ୱେଷ୍ଟବେଙ୍ଗଲକୁ ଲାଗିଛି, ଝାଡ଼ଖଣ୍ଡକୁ ଲାଗିଛି? କିଏ ନା ମୟୂରଭଞ୍ଜ। ତା ବାଦ ଆମର ଇଷ୍ଟର୍ଣ୍ଣ ସାଇଡ଼୍ରେ କ'ଣ ଅଛି ନା Bay of Bengal, Bay of ବେଙ୍ଗଲ ବା ବଙ୍ଗୋପସାଗର। ସେ ବେ ଅଫ୍ ବେଙ୍ଗଲ ଯେତିକି କୋଷ୍ଟ ଲାଇନ୍ ବନାଏ, ଏଇଠୁ ବାଲେଶ୍ୱର ଯାଏଁ ଏଇ ଯେଉଁ କୋଷ୍ଟ ଲାଇନ୍, ଏଇଟା କେତେ ନା 482 କିଲୋମିଟର। ଏତିକି ଜିନିଷ ଆମେ ବର୍ତ୍ତମାନ ଜାଣିଗଲେ। ନେକ୍ସଟ ଯିବା। ଆଚ୍ଛା, ଆମ ଓଡ଼ିଶାରେ କ୍ଲାଇମେଟ୍ କେମିତିଆ ହୁଏ? ଆମ ଓଡ଼ିଶାରେ କ'ଣ ନା ଟ୍ରପିକାଲ ମନସୁନ୍ କ୍ଲାଇମେଟ୍ ହୁଏ। ଯେହେତୁ ଟ୍ରପିକ୍ସ କହିଲେ କେତେ? 23 ଡିଗ୍ରୀ, 23 ଡିଗ୍ରୀ ଆଉ ହାଫ୍, ଆ ଭିତରେ ଜିରୋରୁ ଏତିକି ଭିତରେ ଅଛି ଆମ ଓଡ଼ିଶା। ଏଇଠି ଆମେ ଦେଖିଲେ କେତେ ଆମ ଓଡ଼ିଶାର ଏକ୍ସଟେଣ୍ଟ କେତେ? 22 degree 34 minute north highest. ଯେହେତୁ ଏଇଟା ଟ୍ରପିକାଲ ରିଜିୟନରେ ଆସୁଛି, ତେଣୁ ଟ୍ରପିକାଲ ମନସୁନ୍ କ୍ଲାଇମେଟ୍। ତା ବର୍ତ୍ତମାନ ଦେଖିବା ଓଡ଼ିଶାର ସବୁ ରେଭେନ୍ୟୁ ଡିଭିଜନ ଗୁଡ଼ାକ କ'ଣ। ଓଡ଼ିଶାରେ କେତେଟା ଜିଲ୍ଲା ଅଛି? ଏଇଟା ତ ସମସ୍ତେ ତମେ ଜାଣିଛ, 30ଟା ଜିଲ୍ଲା ଅଛି। ତା ବାଦ ଆଉ ଯେଉଁଗୁଡ଼ା ନ ଜାଣିଛ ସେଗୁଡ଼ା କ'ଣ କ'ଣ ନା ତିନିଟା ଆଡ଼ମିନିଷ୍ଟ୍ରେଟିଭ ଡିଭିଜନ। ଆଡ଼ମିନିଷ୍ଟ୍ରେଟିଭ ଡିଭିଜନ କ'ଣ ନା ଗୋଟେ ହେଉଛି ସେଣ୍ଟ୍ରାଲ ଡିଭିଜନ, ଗୋଟେ ହେଉଛି ନର୍ଦର୍ନ ଡିଭିଜନ, ଆଉ ଗୋଟେ ସଦର୍ନ ଡିଭିଜନ। ସଦର୍ନ ଡିଭିଜନ। ଆଉ ସେ ଯେଉଁ ତିନିଟା ଆଡ଼ମିନିଷ୍ଟ୍ରେଟିଭ ଆଉ ରେଭେନ୍ୟୁ ଡିଭିଜନକୁ 58 ସବ୍ ଡିଭିଜନରେ ବିଭକ୍ତ କରାଯାଇଛି, 317ଟା ତହସିଲରେ ବିଭକ୍ତ କରାଯାଇଛି, ଆଉ 314ଟା ବ୍ଲକରେ ଡିଭାଇଡ଼ କରାଯାଇଛି। ତା ବାଦ ଆମ ଓଡ଼ିଶାର ପପୁଲେସନ୍ କେତେ ନା 4.97 ମିଲିୟନ। ଆମେ ସେତେବେଳେ ଜାଣିଥିଲେ କ'ଣ ନା ପପୁଲେସନ୍ ୱାଇଜ୍ ଓଡ଼ିଶା ହେଉଛି 11th largest state, 11th largest state. ଆଉ ଏଇ ଯେଉଁ 4.97 million population ଭିତରେ 65 ଟ୍ରାଇବ୍ ରହନ୍ତି। ଆଗରୁ 62 ଥିଲେ, ଏବେ ତିନିଟା ମିଶିକି 65 ହେଇଯାଇଛନ୍ତି। ଆଉ ଯେଉଁମାନେ କନଷ୍ଟିଟ୍ୟୁଟ୍ କରନ୍ତି କ'ଣ ନା 22.1% of total population of the state and 9.7% of the total tribal population of the nation. ପୁରା ଭାରତରେ ଯେତେ ଜନଜାତି ଜନସଂଖ୍ୟା ଅଛି, ତାର 9.7% ଆମ ଓଡ଼ିଶାରେ ଅଛନ୍ତି। ତା ବାଦ ରିଭର, 11 ମେଜର ରିଭର ଓଡ଼ିଶାରେ ଯାଉଛି। ଆଉ ତିନିଟା ନ୍ୟାସନାଲ୍, ଆଗରୁ ମନେ ଥିଲା ଦୁଇଟା ଥିଲା, ଏବେ ତିନିଟା ହେଇଯାଇଛି। ଏ ଯେଉଁ ନନ୍ଦନକାନନଟା ନ୍ୟାସନାଲ୍ ପାର୍କ ପାଇଲା ପରେ ହେଇଯାଇଛି କେତେ ନା ତିନିଟା ନ୍ୟାସନାଲ୍ ପାର୍କ, ଆଉ 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ, ଦୁଇଟା ଟାଇଗର ରିଜର୍ଭ। ଆଚ୍ଛା, ଏଇ ଯେଉଁ ତିନିଟା ନ୍ୟାସନାଲ୍ ପାର୍କ, ଗୋଟେ ତ କହିଦେଲି ନନ୍ଦନକାନନ, ଗୋଟେ ହେଉଛି ଭିତରକନିକା, ଆଉ ଗୋଟେ କିଏ ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ। ଏ ତିନିଟା ନ୍ୟାସନାଲ୍ ପାର୍କ, ଆଉ ତା ବାଦ 19ଟା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଆଉ ଦୁଇଟା ଟାଇଗର ରିଜର୍ଭ। ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା ସେପାରେଟ୍ କ୍ଲାସ୍ରେ। କିନ୍ତୁ ଏଇ ଯେଉଁ 11 ମେଜର ରିଭର, ଏଇଟାକୁ ବର୍ତ୍ତମାନ ଜାଣିବାର ଅଛି। ଓଡ଼ିଶାର ଫିଜିଓଗ୍ରାଫିକୁ ଜାଣିବା ପାଇଁ ରିଭର ଗୁଡ଼ାକର ଆବଶ୍ୟକତା ବହୁତ। କିନ୍ତୁ ତା ପୂର୍ବରୁ ଆଉ ଗୋଟେ ବେଳେବେଳେ କୋଶ୍ଚିନ୍ ପ୍ରାୟ ଟାଇମ୍ ଆସେ ମେରିଡ଼ିଆନ୍ ବିଷୟରେ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍। ସେଟା କେତେ ନା 82 degree 30 minute east ମେରିଡ଼ିଆନକୁ କ'ଣ ନା ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ମଧ୍ୟ କୁହାଯାଏ। ଆ ଉପରେ ଯେଉଁ ଟାଇମ୍ଟା, ସେଇଟା ହେଉଛି ଆମର ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ସେଇଟା କେତେ ନା GMT plus 5:30। Greenwich Meridian ଟାଇମ୍ରୁ ଆଉ 5 ଘଣ୍ଟା 30 ମିନିଟ୍ ଏକ୍ସଟ୍ରାଟା ହେଉଛି ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ଟାଇମ୍। ଆଉ ଏଇଟା ମନେ ରଖ, କେତେ ଏଇଟା ନା 82 degree 30 minute east. ସେ ଯେଉଁ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍, ଏଇଟା ଆମ ଓଡ଼ିଶା ଦେଇକି ପାସ୍ କରେ। ତେଣୁ କେଉଁ କେଉଁ ଜିଲ୍ଲା ଦେଇକି ପାସ୍ କରୁଛି, ସେଇଟା ଆମ ପାଇଁ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଏଇଠି ମୁଁ ଟାଣି ଦେଇଛି, ଦେଖ କାହା କାହା ଦେଇ ପାସ୍ କରୁଛି ନା ନୂଆପଡ଼ା ଦେଇ ପାସ୍ କରୁଛି, ତାପରେ ନବରଙ୍ଗପୁର ଦେଇ ପାସ୍ କରୁଛି, କୋରାପୁଟ ଦେଇ ପାସ୍ କରୁଛି, ଆଉ ମାଲକାନଗିରି ଦେଇ ପାସ୍ କରୁଛି। ତେଣୁ ଓଡ଼ିଶାର କେତେଟା ଜିଲ୍ଲା ଇଏ କଭର କରୁଛି? ଏଇଟା କେତେଟା ଜିଲ୍ଲା ନା 4 ଡିଷ୍ଟ୍ରିକ୍ଟ। ମନେ ରହିଲା? ଏଥର ଆମେ ଆଗକୁ ଯିବା। ଫିଜିକାଲ ଫିଚର୍ସ, ଓଡ଼ିଶାକୁ କେମିତି ସବୁ ଡିଭିଜନ କରାହେଇଛି ଏଇଠି ଦେଖ। ଡିଭିଜନ ଆକ୍ଚୁଆଲି କରାଯାଏ କେମିତି ଫିଜିକାଲ ଫିଚରକୁ ଡିଭିଜନ। ଏଇଠି ଦେଖ, ଏଇଟା ହେଲା କ'ଣ ନା ସି, ଏଇଠି ଲେଖା ହେଇଛି, ଏଇଟା ହେଉଛି ସି, ଏଇଟା ହେଉଛି ମାଉଣ୍ଟେନ୍। ମାଉଣ୍ଟେନ୍ରୁ ଯେତେବେଳେ ଆମେ ସି ଆଡ଼କୁ ଆସୁ, ଆମର କ'ଣ ଆମ ଓଡ଼ିଶାରେ ବହୁତ ସାରା ମାଉଣ୍ଟେନ୍ ଅଛି, ଯେମିତି ମହେନ୍ଦ୍ରଗିରି ହଉ, ଦେଓମାଳି ହଉ, ଆଉ ପୁରାଟାକୁ ଆମେ ଇଷ୍ଟର୍ଣ୍ଣ ଘାଟ ବୋଲିଆ କହୁଛେ। ସେ ଇଷ୍ଟର୍ଣ୍ଣ ଘାଟରୁ ଆମେ ସମୁଦ୍ର ଯାକେ ପହଞ୍ଚୁଛେ କେମିତି, ଏଇଠି ସେଇଟା ଦେଖେଇଛି। ଫାଷ୍ଟ ମାଉଣ୍ଟେନ୍, ମାଉଣ୍ଟେନ୍ରୁ ତାପରେ ପ୍ଲାଟେଉ ହୁଏ, ପ୍ଲାଟେଉରୁ ପ୍ଲେନ୍, ପ୍ଲେନ୍ରୁ ସି। ଏଠି ଦେଖ, ସେ ଦେଖେଇଛି କି 6000 ମିଟର ପର୍ଯ୍ୟନ୍ତ ହେଇପାରେ ମାଉଣ୍ଟେନ୍। କିନ୍ତୁ ଆମ ଓଡ଼ିଶାରେ ଏତେ ବଡ଼ ମାଉଣ୍ଟେନ୍ ନାହିଁ। ଆମ ଓଡ଼ିଶାରେ ଛୋଟ ଛୋଟ ମାଉଣ୍ଟେନ୍। ଆଉ ଆମ ଓଡ଼ିଶାର ହାଇଏଷ୍ଟ ଯେଉଁ ଦୁଇଟା ବଡ଼ ବଡ଼ ପିକ୍ ଅଛି, କିଏ ନା ଗୋଟେ ହେଉଛି ଦେଓମାଳି, ଆଉ ଗୋଟେ ହେଉଛି ମହେନ୍ଦ୍ରଗିରି। ଏ ଦୁଇଟାଙ୍କର ହାଇଟ୍ କେତେ? ଗୋଟେ ଦେଓମାଳି ହେଉଛି ପାଖାପାଖି 1600 ମିଟର ପାଖାପାଖି, ଆଉ ମହେନ୍ଦ୍ରଗିରିଟା ହେଉଛି 1100 ମିଟର ପାଖାପାଖି। 1100 ନୁହେଁ, ଏଇଟା ହେଉଛି କେତେ ମାନେ 1500 ମିଟର ପାଖାପାଖି ଏଇ ମହେନ୍ଦ୍ରଗିରିଟା। ତେଣୁ ଆମ ଓଡ଼ିଶାରେ ସେତେ ହାଇଟ୍ର ମାଉଣ୍ଟେନ୍ ତ ନାହିଁ। ତେଣୁ ସେଇ ଅନୁସାରେ ଆମ ଓଡ଼ିଶାର ଯେଉଁ ଡିଭିଜନଟା ସେଇଟା କେମିତି କରାଯାଏ ନା, ଯେଉଁଗୁଡ଼ା ଏକଦମ କ'ଣ 350 meter plus, ସେଗୁଡ଼ାକୁ କୁହାଯାଉଛି ଆମର କ'ଣ ନା ମାଉଣ୍ଟେନିୟସ୍ ରିଜନ୍ ବୋଲି କୁହାଯାଉଛି, ମାଉଣ୍ଟେନ୍ ବୋଲି କୁହାଯାଉଛି ଯେଉଁଟା ଏଇଟା। ତାପରେ ଯେଉଁଟା 305 ମିଟରରୁ 350 ମିଟର, ସେଇଟାକୁ ଆମେ କ'ଣ କହୁଛେ ନା ପ୍ଲାଟୋ ବୋଲିଆ କହୁଛେ। ଆଉ ଯେଉଁଗୁଡ଼ା କ'ଣ 153 ମିଟରରୁ କେତେ ନା 305 ମିଟର, ସେଇଟାକୁ ଆମେ କ'ଣ କହୁଛେ ନା ରୋଲିଂ ଅପଲ୍ୟାଣ୍ଡ। ଆଉ ଯେଉଁଗୁଡ଼ାକ 75 ମିଟରରୁ 153 ମିଟର, ତାକୁ ଆମେ କ'ଣ କହୁଛେ ନା ଫ୍ଲଡ୍ ପ୍ଲେନ୍। ଆଉ ଯେଉଁଗୁଡ଼ା ଲେସ୍ ଦ୍ୟାନ୍ 75 meter, 75 meter, ସେଗୁଡ଼ାକୁ ଆମେ କହୁଛେ ନା କୋଷ୍ଟାଲ ପ୍ଲେନ୍। ଏଇଠି ତାମାନେ ଏଇ ଯେଉଁ ଇଷ୍ଟର୍ଣ୍ଣ କୋଷ୍ଟାଲ ପ୍ଲେନ୍, ଏଇଟା କେତେ ନା ଲେସ୍ ଦ୍ୟାନ୍ 75 ମିଟର, ଏ ସି ଠାରୁ ହାଇଟ୍ଟା। ଆଉ ଏଇଟା କେତେ ନା 350 ମିଟର ପ୍ଲସ୍ ଆର ହାଇଟ୍। ସେଣ୍ଟ୍ରାଲ ପ୍ଲାଟେଉର ହାଇଟ୍ଟା ଜେନେରାଲ କେତେ ହେଇଥିବ? 305ରୁ 350। ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡ ଏଇଟା ହେଉଛି 153ରୁ 305 ମିଟର। ଆଉ ରିଭର ଭ୍ୟାଲି ଆଉ ଫ୍ଲଡ୍ ପ୍ଲେନ୍ଟା କେତେ ନା ଲେସ୍ ଦ୍ୟାନ୍ ଏଇଟା କେତେ ନା 75 ମିଟରରୁ 153 ମିଟର। ବର୍ତ୍ତମାନ ଆମର ଆଇଡ଼ିଆ ହେଇଗଲା ଫିଜିଓଗ୍ରାଫିକ୍ ଡିଭିଜନ କେମିତି ହେଉଛି। ଏବେ ଦେଖିବା ଓଡ଼ିଶାର ଫିଜିଓଗ୍ରାଫିକ୍ ଡିଭିଜନ ଗୁଡ଼ାକ। ଫାର୍ଷ୍ଟ ଦେଖିବା ଇଷ୍ଟର୍ଣ୍ଣ ପ୍ଲେନ୍ ଯେଉଁଟା, ସେ ଇଷ୍ଟର୍ଣ୍ଣ ପ୍ଲେନ୍କୁ ଆମେ କ'ଣ କୋଷ୍ଟାଲ ପ୍ଲେନ୍ ବୋଲି ବି କହୁ, ଉତ୍କଳ ପ୍ଲେନ୍ ବୋଲି ବି କହୁ। ତା ପୂର୍ବରୁ ଆମେ ଟିକେ ରିଭର ଗୁଡ଼ାକୁ ଦେଖିନେବା। ଓଡ଼ିଶାର ଯେଉଁ ରିଭର ଗୁଡ଼ାକ ଅଛି, ସେ ରିଭର ଗୁଡ଼ାକୁ ଜାଣିଲେ ହିଁ ଆମେ ଫିଜିଓଗ୍ରାଫିକ୍ ଡିଭିଜନଟାକୁ ଟିକେ ବେଟର ବୁଝିପାରିବା। ଏଇଠି ଅଛି ସୁବର୍ଣ୍ଣରେଖା ରିଭର, ଏଇଟା ହେଉଛି ବୁଢ଼ାବଳଙ୍ଗ ରିଭର, ଏଇଟା ହେଉଛି କିଏ? ଏଇଟା ଆମର ଯେଉଁ ସାଳନ୍ଦୀ ନଦୀ ଯେଉଁଟା, ଏଇଟା କାହାର ସବ୍ ବ୍ରାଞ୍ଚ ନା ବ୍ରାହ୍ମଣୀର। ତାପରେ ଏଇଟା ହେଲା ବୈତରଣୀ ରିଭର। ଏଠି ଶଙ୍ଖ, କୋଏଲ ଦୁଇଟା ତାର ବ୍ରାଞ୍ଚ ବା ବ୍ରାଞ୍ଚ ଟ୍ରିବ୍ୟୁଟାରୀ। ଏଇଟା ହେଉଛି ଆମର କିଏ ଆସିଲା ନା ବ୍ରାହ୍ମଣୀ ରିଭର। ଏଇଟା ହେଉଛି ମହାନଦୀ। ମହାନଦୀ ଏଇ ଯାକେ ଆସିଲା, ଏଇ ଜଗତପୁରରୁ ଏମିତି ସବୁ ବିଚ୍ଛିନ୍ନ ହେଇକି ବିଭିନ୍ନ ଜାଗାକୁ ଯାଇକି ବିଭିନ୍ନ ନଦୀ ନାଁରେ ଜଣାଗଲା। ଏଇଟା ହେଉଛି ଦୟା ରିଭର, ଦୟାଟା ଯାଇକି ଚିଲିକାରେ ପଡ଼ିଛି। ତା ବାଦ ଏଇଟା କିଏ? ଏଇଟା ହେଉଛି ଋଷିକୁଲ୍ୟା ରିଭର। ଏଇଟା କୋଉ ରିଭର? ଏଇଟା ହେଉଛି ବଂଶଧାରା। ଆଉ ଏଇଟା ହେଉଛି ନାଗାବଳୀ ରିଭର। ଆଉ ବି ସବୁ ଆଡ଼କୁ ଏମିତି ରିଭର ଗୁଡ଼ାକ ଅଛି। ଏଇଟା ହେଉଛି କୋଲାବ ରିଭର। ଆଉ ଏଇଟା ଆମର ଯେଉଁ ଗୋଦାବରୀକୁ ଯାଇକି ମିଶିଛି ପାର୍ଟ ହେଇକି ଏଇଟା। ବାସ୍, ବର୍ତ୍ତମାନ ଆମେ ମେଜର ରିଭର ଗୁଡ଼ା ଜାଣିଲେ। ଏଇଟା ହେଉଛି ତେଲ ରିଭର, ଏଇଟା ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ। ବର୍ତ୍ତମାନ ଆମେ ସବୁ ଦେଖିଲେ କ'ଣ ନା ରିଭର ଗୁଡ଼ାକ ସବୁ ଆସିକି କ'ଣ ନା ବେ ଅଫ୍ ବେଙ୍ଗଲରେ ପଡ଼ିଛନ୍ତି। ସେଇମାନେ ଯେଉଁ ଆଲୁଭିୟମ ଆଣନ୍ତି, ଡିପୋଜିଟ୍ କରିକି କୋଷ୍ଟାଲ ପ୍ଲେନ୍ ତିଆରି କରନ୍ତି। ଏଇଟା ହେଉଛି ସେ କୋଷ୍ଟାଲ ପ୍ଲେନ୍। ଏଇ ଯେଉଁ ପ୍ଲେନ୍ଟା ତିଆରି ହେଇଛି, ଏଇଟା ହେଉଛି କୋଷ୍ଟାଲ ପ୍ଲେନ୍। ଏଇ ରିଜନଟାକୁ ଆମେ କୋଷ୍ଟାଲ ପ୍ଲେନ୍ ବୋଲି କହୁ। କୋଷ୍ଟାଲ ପ୍ଲେନ୍ରେ ଏଗ୍ରିକଲଚରଟା ଏକଦମ ବହୁତ ବଢ଼ିଆ ହୁଏ, କାରଣ ନଦୀମାନେ ଆଲୁଭିୟମ ଆଣିକି ଡିପୋଜିଟ୍ କରନ୍ତି। ଆଉ ଆର ହାଇଟ୍ କେତେ? ସେ ଯେମିତି ଦେଖିଲେ ଲେସ୍ ଦ୍ୟାନ୍ 75 ମିଟର। ଜାଣିଗଲେ ଏଥର କୋଷ୍ଟାଲ ପ୍ଲେନ୍ ବିଷୟରେ। ଆଚ୍ଛା, କୋଷ୍ଟାଲ ପ୍ଲେନ୍ର ଗୋଟେ ଫିଚର କ'ଣ ନା କୋଷ୍ଟାଲ ପ୍ଲେନ୍ରେ ବହୁତ ସାରା ପୋର୍ଟ ଅଛି। ସେ ପୋର୍ଟ ବିଷୟରେ ସେ ବହୁତ ସମୟରେ ପରୀକ୍ଷାରେ ପ୍ରଶ୍ନ ପଚାରେ। ଏଇଠି ଆମେ ଦେଖିବା, ଦେଖ, ଏଇଠି ଅଛି କ'ଣ ନା ତାଳସରା ପୋର୍ଟ, ଏଇଠି ତା ତଳକୁ ଅଛି କୀର୍ତ୍ତନିଆ ପୋର୍ଟ, ବାହାବଳପୁର ପୋର୍ଟ, ଚାନ୍ଦିପୁର ପୋର୍ଟ। ଏଇଠି ଯେଉଁଟା ଆମର ସଦାବେଳେ ନ୍ୟୁଜ୍ରେ ଦେଖୁଛ, ଲଞ୍ଚ ହେଉଛି କ'ଣ ମିସାଇଲ୍ ଗୁଡ଼ାକ ଟେଷ୍ଟ ହେଉଛି ସେଇଟା। ଏଇଟା ହେଉଛି ଇଞ୍ଚୁଡ଼ି ପୋର୍ଟ, ଏଇଟା ହେଉଛି ଚୂଡ଼ାମଣି ପୋର୍ଟ, ଧାମରା ପୋର୍ଟ। ଏ ପୁରା ଲିଷ୍ଟଟା ମୁଁ ଏଇ ସାଇଡ଼୍ରେ ଦେଇଦେଇଛି। Barunei port, Paradip port, Jatadhari port, Astaranga port, Biharchandi port, Palur port, Gopalpur port, Bahuda Muhan port. ଆ ଭିତରୁ ସବୁଠାରୁ ବହୁତ ଇମ୍ପୋର୍ଟାଣ୍ଟଟା ମନେ ରଖିଥିବ କିଏ ନା ତାଳସରା ପୋର୍ଟଟା, କାରଣ ଏଇଟା ଗୋଟେ ମାନେ ଓଡ଼ିଶାର ଏକଦମ ନର୍ଥରେ ଫାଷ୍ଟ ପୋର୍ଟ। ତା ବାଦ ଆଉ ଗୋଟେ କିଏ ନା କୀର୍ତ୍ତନିଆ ପୋର୍ଟଟା। କୀର୍ତ୍ତନିଆ ପୋର୍ଟଟା କ'ଣ ନା ସୁବର୍ଣ୍ଣରେଖା ମାଉଥରେ ଏକଦମ ଅଛି। ଆଚ୍ଛା, ଏଥର ଆମେ ପୋର୍ଟ ଗୁଡ଼ା କ୍ଲିଅର ହେଇଗଲେ। ଆମେ ଇଷ୍ଟର୍ଣ୍ଣ ପ୍ଲେନ୍ ବିଷୟରେ ଦେଖିଲେ, ବର୍ତ୍ତମାନ ମାଉଣ୍ଟେନ୍ ଆଉ ପ୍ଲାଟେଉ ବିଷୟରେ ଦେଖିବା। ଏଇ ମ୍ୟାପ୍କୁ ଯଦି ଦେଖିବ, କିଛି ରିଜନ୍ ଏକଦମ ଏଲିଭେଟେଡ୍ ରିଜନ୍, ଯେଉଁଗୁଡ଼ା ଏକଦମ ହାଇ ଏଲିଭେଟେଡ୍ ରିଜନ୍ ସେଗୁଡ଼ା ହେଉଛି ମାଉଣ୍ଟେନ୍, ଆଉ ତାଠାରୁ ଟିକେ ଯେ ଲୋ ଏଲିଭେସନ୍ ସିଏ ହେଲେ ସେଣ୍ଟ୍ରାଲ ପ୍ଲାଟେଉ। ଆମେ ବର୍ତ୍ତମାନ ଓଡ଼ିଶାର ମେଜର ମାଉଣ୍ଟେନ୍ ଗୁଡ଼ାକୁ ଦେଖିନେବା। ଏଇ ଦେଖ, ଏଇଟା ହେଉଛି କ'ଣ? ଏଇଟା ହେଉଛି ଶିମିଳିପାଲ ମାଉଣ୍ଟେନ୍। ଏ ପୁରାଟା ହେଉଛି ଶିମିଳିପାଲ ମାଉଣ୍ଟେନ୍, ଶିମିଳିପାଲ ହିଲ୍ସ। ତାପରେ ଏଇଠି ଦେଖ, ଏଇଠି କିଛି ହିଲ୍ ଅଛି, ଏଇଟା କୁହନ୍ତି ନୀଳଗିରି ରେଞ୍ଜ, ନୀଳଗିରି ରେଞ୍ଜ। ତାପରେ ଯଦି ଆଡ଼କୁ ଦେଖିବା, ଆଡ଼କୁ ଏଇଠୁ ଯଦି ଆରମ୍ଭ ହୁଏ, ଏ ପୁରା ଦେଖ, ଏଇ ପୁରା ହିଲ୍ ଗୁଡ଼ାକ ସବୁ ଏମିତି ହେଇକି ଏ ପୁରା ହିଲ୍ ଏତିକ, ହିଲ୍ ରିଜନ୍ ଏତିକ, ଏକୁ କ'ଣ କୁହାଯାଏ ନା ବାମରା ହିଲ୍ ବୋଲିଆ କୁହାଯାଏ, ବାମରା ହିଲ୍, ବାମରା ହିଲ୍ସ। ଆର ଅପର ରିଜିଅନ୍କୁ କ'ଣ କୁହାଯାଉଛି ନା ମାଙ୍କଡ଼ ନଚା ହିଲ୍, ମାଙ୍କଡ଼ ନଚା ହିଲ୍ସ। ଆଉ ଲୋୟର ରିଜନ୍ କ'ଣ କୁହାଯାଉଛି ନା ମଲୟଗିରି ହିଲ୍ସ, ମଲୟଗିରି ହିଲ୍ସ। ତାପରେ ଏଇଠି ଦେଖ ମହାନଦୀ ଯାଇଛି, ଏଇଟା ହେଉଛି କ'ଣ ମହାନଦୀ ଯାଇଛି। ଏଇ ଯେଉଁ ହିଲ୍ ଗୁଡ଼ାକ ଆକୁ କ'ଣ କୁହାଯାଏ ନା ଏଇଟା ପୁରା ଡିସ୍କ୍ରିଟ୍ ହେଇକି ଅଛନ୍ତି, ଏଇଆକୁ ପୁରା କୁହାଯାଏ କ'ଣ ନା ଟିକରପଡ଼ା ରେଞ୍ଜ। ୟାକୁ କୁହାଯାଏ କ'ଣ ନା ଟିକରପଡ଼ା ରେଞ୍ଜ, ଟିକରପଡ଼ା ରେଞ୍ଜ। ଟିକରପଡ଼ା ରେଞ୍ଜରୁ ଏଇ ହିଲ୍ ଗୁଡ଼ାକୁ କ'ଣ କୁହାଯାଉଛି ନା ଆଠମଲ୍ଲିକ ହିଲ୍ସ, ଆଠମଲ୍ଲିକ ହିଲ୍ସ। ଏଇଠି ଦେଖ, ଏଇ ଯେଉଁ ହିଲ୍ ଗୁଡ଼ାକ ଅଛି ଆକୁ କୁହାଯାଉଛି କ'ଣ ନା ବୋଣାଇ ହିଲ୍ସ, ବୋଣାଇ ହିଲ୍ସ। ଆଉ ଏଇ ଯେଉଁ ହିଲ୍ ଗୁଡ଼ାକ ୟାକୁ କୁହାଯାଉଛି କ'ଣ ନା ସୁନ୍ଦରଗଡ଼ ହିଲ୍ସ, ସୁନ୍ଦରଗଡ଼ ହିଲ୍ସ। ଏଇଠି ଦେଖ କିଛି ଆଉ କିଛି ହିଲ୍ ଅଛି, ଇଏ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି, ତଥାପି ଆକୁ କ'ଣ କୁହାଯାଏ ନା ବୀରମିତ୍ରପୁର ହିଲ୍ସ, ବୀରମିତ୍ରପୁର ହିଲ୍ସ। ତାପରେ ବର୍ତ୍ତମାନ ଆମେ ଲୋୟର ରିଜନକୁ ଆସିବା। ଏଇ ମହାନଦୀର, ହଁ, ଆଉ ଗୋଟେ କଥା ମନେ ରଖିବା ନା ମହାନଦୀର ଉପର ପାର୍ଟରେ ଯେତିକ ତାକୁ କ'ଣ କୁହାଯାଉଛି ନା ଗଡ଼ଜାତ ହିଲ୍ସ, ପୁରା ସମସ୍ତଙ୍କୁ ଗଡ଼ଜାତ ହିଲ୍ସ ବୋଲି କୁହାଯାଏ। ଆଉ ଲୋୟରରେ ଦେଖିବା ଏଇଟା କ'ଣ ନା ଏଇଟା ହେଉଛି ଏ ପୁରା ରିଜନଟାକୁ କ'ଣ କୁହାଯାଉଛି ନା ନୟାଗଡ଼ ହିଲ୍ସ, କ'ଣ ନା ନୟାଗଡ଼ ହିଲ୍ସ, ନୟାଗଡ଼ ହିଲ୍ସ। ଆଚ୍ଛା, ଏଇ ଯେଉଁ ରିଜନଟା ଏତିକ ଆକୁ କ'ଣ କୁହାଯାଉଛି? କନ୍ଧମାଳ ହିଲ୍ସ। ଆଚ୍ଛା, ଏଇ ଯେଉଁ ଲୋୟର ରିଜନଟା ଗଜପତି ଆଉ ବ୍ରହ୍ମପୁର ପାଖାପାଖି, ଏଇଟା କ'ଣ କୁହାଯାଉଛି ନା ଚନ୍ଦ୍ରଗିରି ହିଲ୍ସ, ଚନ୍ଦ୍ରଗିରି ହିଲ୍ସ। ଏଇ ଚନ୍ଦ୍ରଗିରି ହିଲ୍ସରେ ଏଇଠି ଗୋଟେ ପିକ୍ ଅଛି, ତାକୁ ଆମେ କ'ଣ କହୁଛେ ନା ମହେନ୍ଦ୍ରଗିରି, ମହେନ୍ଦ୍ରଗିରି। ତାପରେ ଏ ପୁରା ରିଜନଟାକୁ ଆମେ କ'ଣ କହୁଛେ ନା କୋନ୍ଧନ ହିଲ୍ସ, କୋନ୍ଧନ ହିଲ୍ସ। ଏଇ କୋନ୍ଧନ ହିଲ୍ସର ଏଇ ଯେଉଁ ପୋର୍ସନଟାକୁ ରାୟଗଡ଼ା ପାଖାପାଖି, ଏଇଟାକୁ ଆମେ କ'ଣ କହୁଛେ ନା ପୋଟାଙ୍ଗୀ ହିଲ୍ସ, ପୋଟାଙ୍ଗୀ ହିଲ୍ସ। ଏଇ ପୋଟାଙ୍ଗୀ ହିଲ୍ରେ ଅଛି ଦେଓମାଳି। ସବୁ ଯାକ ଏକଦମ ଓଡ଼ିଶାର ଉଚ୍ଚ ଉଚ୍ଚ ପର୍ବତମାଳା ଗୁଡ଼ାକ ଅଛି। ଏଠି କ'ଣ ଅଛି ନା ଦେଓମାଳି, ଦେଓମାଳି ପିକ୍, ମହେନ୍ଦ୍ରଗିରି ପିକ୍।
ତାପରେ ଇଏ ତଳକୁ ଏଇ ଯେଉଁ ପୋର୍ସନ୍ ଗୁଡ଼ା ରହିଲା, ଏଗୁଡ଼ା ହେଲା କ'ଣ ନା ମାଲକାନଗିରି ହିଲ୍ସ। ହଁ, ଆଉ ଗୋଟେ କ'ଣ ନା ରାୟଗଡ଼ା ଆଉ କଳାହାଣ୍ଡି ଭିତରେ ଯେଉଁ ପୋର୍ସନ୍ ଗୁଡ଼ାକ ଏଇଠି କିଛି ଯାଏ, ଆକୁ କ'ଣ କୁହାଯାଏ ନା ନିୟମଗିରି ହିଲ୍ସ, ନିୟମଗିରି ହିଲ୍ସ। ଆଉ ଗୋଟେ କଥା ମନେ ରଖିଥାଅ, ଏଇ ଯେଉଁ ଚନ୍ଦ୍ରଗିରି ହିଲ୍ରେ ଏଇଠି ଅଛି କ'ଣ? ଜିରାଙ୍ଗ ମୋନାଷ୍ଟ୍ରି ବୋଲି କହୁଛନ୍ତି। କେଉଁ ଜିଲ୍ଲାରେ? ଗଜପତିରେ। ଏଇଟା ବହୁତ ସମୟରେ ଏକ୍ଜାମରେ ପଡ଼େ, ସେଥିପାଇଁ ଏଇଟା ଟିକେ ମନେ ରଖିଥାଅ। ତାପରେ ଏଇପଟ ସାଇଡ଼୍ରେ ଏ ହେଲା କ'ଣ ନା ଗନ୍ଧମାର୍ଦ୍ଦନ ହିଲ୍ସ, ଗନ୍ଧମାର୍ଦ୍ଦନ ହିଲ୍ସ। ବର୍ତ୍ତମାନ ଆମେ ପ୍ଲାଟେକୁ ପଳେଇ ଆସିବା। ଏଇଠି ଯେଉଁ ଗୁଡ଼ାକ, ଏଇଗୁଡ଼ାକ କ'ଣ ନା ସୁନାବେଡ଼ା ପ୍ଲାଟେଉ, ସୁନାବେଡ଼ା ପ୍ଲାଟେଉ। ଏଇଠି ଏଇ ରିଜନଟାକୁ, ଏଇ ଯେଉଁ ରିଜନଟାକୁ ଏଇଟା କୁହାଯାଏ କ'ଣ ନା ନବରଙ୍ଗପୁର ପ୍ଲାଟେଉ, ନବରଙ୍ଗପୁର ପ୍ଲାଟେଉ। ଆଉ ଗୋଟେ କ'ଣ, ଏଇଠି ଏଇ ଯେଉଁ ରିଜନଟାକୁ, ଏଇ ରିଜନଟାକୁ ଏଇଟାକୁ କ'ଣ କୁହାଯାଉଛି? କେଉଁଝର ପାନପୋଷ ପ୍ଲାଟେଉ। ଏଇ ତିନିଟା ପ୍ଲାଟେଉ ହିଁ ଓଡ଼ିଶାରେ ଅଛି। ଆଉ ଗୋଟେ ଜିନିଷ ଏଠି ରହିଗଲା କ'ଣ ନା ଏଇଠି ସାତକୋଶିଆ ଗର୍ଜ ଅଛି, ସାତକୋଶିଆ ଗର୍ଜ, ସାତକୋଶିଆ ଗର୍ଜ। ଏଇଟା କାହା କାହା ଭିତରେ ଅଛି ନା ଏଇଟା ହେଉଛି ଆମର କ'ଣ ଅନୁଗୁଳ ହିଲ୍ସ, ଅନୁଗୁଳ ହିଲ୍ସ ଆଉ ନୟାଗଡ଼ ହିଲ୍ସ ଭିତରେ ଅଛି। ଅନୁଗୁଳ ଆଉ ଏଇଟା ହେଲା ନୟାଗଡ଼ ହିଲ୍ସ, ୟା ଭିତରେ ସାତକୋଶିଆ ରେଞ୍ଜ ଅଛି। ନେକ୍ସଟ ଆମେ ରୋଲିଂ ଅପଲ୍ୟାଣ୍ଡ ଗୁଡ଼ାକ ଦେଖିବା। ରୋଲିଂ ଅପଲ୍ୟାଣ୍ଡ କ'ଣ ନା ଏଗୁଡ଼ାକ ପ୍ଲାଟେଉ ଠାରୁ ଟିକେ କମ୍ ହାଇଟ୍ର। ଏମାନଙ୍କ ହାଇଟ୍ କେତେ ନା 150 ମିଟରରୁ 305 ମିଟର ସି ଲେବୁଲରୁ। ଆମ ଓଡ଼ିଶାରେ ପାଖାପାଖି 9ଟା ଅପଲ୍ୟାଣ୍ଡକୁ ଆମେ ରେକଗ୍ନାଇଜ୍ କରୁ। ଫାଷ୍ଟ ହେଉଛି କ'ଣ ନା ରାଇରଙ୍ଗପୁର। ଏଇଟା ହେଉଛି ରାଇରଙ୍ଗପୁର, ଏଇଟା ସୁବର୍ଣ୍ଣରେଖା ବେସିନରେ ଅଛି। ଏଇଟା କ'ଣ ନା ରାଇରଙ୍ଗପୁର, ରାଇରଙ୍ଗପୁର ଅପଲ୍ୟାଣ୍ଡ, ଅପଲ୍ୟାଣ୍ଡ ସୁବର୍ଣ୍ଣରେଖା ବେସିନ୍ ମନେ ରଖିଥାଅ। ସୁବର୍ଣ୍ଣରେଖା ବୁଢ଼ାବଳଙ୍ଗ ଏଇଠି ବି ଯାଇଛି। ତା ବାଦ କେଉଁଝର, ଏଇଟା ହେଉଛି କେଉଁଝର ଅପଲ୍ୟାଣ୍ଡ। ଏଇଟା କ'ଣ ନା କେଉଁଝର। ଏଇଟା କାହା ବେସିନ୍? ଏଇଟା ହେଉଛି ବୈତରଣୀ ବେସିନ୍, କେଉଁଝର ଅପଲ୍ୟାଣ୍ଡ। ତାପରେ ରାଜଗାଙ୍ଗପୁର ପାନପୋଷ, ଏଇଠି ସୁନ୍ଦରଗଡ଼ରେ ରାଜଗାଙ୍ଗପୁର ପାନପୋଷ ଏଇ ଅପଲ୍ୟାଣ୍ଡଟା, ଏଇଟା କହୁଛେ କ'ଣ ନା ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ। ଏଇଟା କାହାର ବେସିନ୍ଟା ନା ଏଇଠି ଦେଖ, ଏଇଟା ହେଉଛି ଶଙ୍ଖ ଆଉ କୋଏଲ ରିଭର, ତାର ବେସିନ୍ଟା ହେଉଛି ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ। ତା ବାଦ ଏଇଠି ଅଛି କ'ଣ ନା ଝାରସୁଗୁଡ଼ା ବେସିନ୍। ଦେଖ ଏଇଟା, ଏଇ ଯେଉଁ ରିଜନଟା ହେଲା ଝାରସୁଗୁଡ଼ା ବେସିନ୍। ଏଇଟା କ'ଣ ଝାରସୁଗୁଡ଼ା ବେସିନ୍ଟା କାହା ନା ଇବ୍ ରିଭର, ଏଇଠି ଅଛି ଇବ୍ ରିଭର, ଇବ୍ ରିଭର ବେସିନ୍ରେ ଏଇଠି ଝାରସୁଗୁଡ଼ା, ଏଇଟା ହେଉଛି କ'ଣ ଇବ୍ ରିଭର ବେସିନ୍ରେ ଅଛି କିଏ ନା ଝାରସୁଗୁଡ଼ା ଅପଲ୍ୟାଣ୍ଡ। ଝାରସୁଗୁଡ଼ା ଏଠି ଲେଖା ହେଇଛି ଝାରସୁଗୁଡ଼ା ଅପଲ୍ୟାଣ୍ଡ। ତାପରେ କ'ଣ ନା ବରଗଡ଼, ଏଇଟା ହେଉଛି ବରଗଡ଼ ଅପଲ୍ୟାଣ୍ଡ। ବରଗଡ଼ ଅପଲ୍ୟାଣ୍ଡ କେଉଁଠି ଅଛି? ଏଇଠି ଯାଇଛନ୍ତି କିଏ ନା ଜିରା ଆଉ ଝାଉଁ ରିଭର ଯାଇଛନ୍ତି, ତାଙ୍କର ବେସିନ୍ଟା କ'ଣ ନା ବରଗଡ଼ ଅପଲ୍ୟାଣ୍ଡ, ବରଗଡ଼ ଅପଲ୍ୟାଣ୍ଡ। ତାପରେ ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼, ଏଇ ଯେଉଁ ଏଇଟା ଦେଖ ଲେଖା ହେଇଛି କ'ଣ ବଲାଙ୍ଗୀର ବେସିନ୍, କଳାହାଣ୍ଡି, ବଲାଙ୍ଗୀର, ଟିଟଲାଗଡ଼ ଆଉ ପାଟନାଗଡ଼, ବଲାଙ୍ଗୀର, ଟିଟଲାଗଡ଼, ପାଟନାଗଡ଼ ଅପଲ୍ୟାଣ୍ଡ। ଏଇଟା କାହାର ବେସିନ୍ରେ ଅଛି? ଅପର ତେଲ ବେସିନ୍। ତାପରେ ଏଇଠି ସେମିତି ଗୋଟେ ଅଛି ନା ଭବାନୀପାଟଣା ବେସିନ୍, କ'ଣ ନା ଭବାନୀପାଟଣା ବେସିନ୍, ଭବାନୀପାଟଣା ଅପଲ୍ୟାଣ୍ଡ।
ସେମିତି ଏଇଟା କାହାର ନା ଲୋୟର ତେଲ। ଏଇଠି ତେଲ ରିଭର ଯାଇଛି, ଏଇଟା ତେଲ ରିଭର, ତାର ଏକରଟା ହେଲା ଲୋୟର, ଏଇଟା ହେଲା ଅପର। ତାପରେ ରାୟଗଡ଼ା ଅପଲ୍ୟାଣ୍ଡ, ଏଇଠି ରାୟଗଡ଼ା ଜିଲ୍ଲା, ଏଇ ଯେଉଁ ରିଜିଅନଟା ଏଇଟା ହେଉଛି ରାୟଗଡ଼ା ଅପଲ୍ୟାଣ୍ଡ, ରାୟଗଡ଼ା ଅପଲ୍ୟାଣ୍ଡ। ଏଇଟା କାହାର ବେସିନରେ ଅଛି? ଏଇଟା ଦେଖ, ଏଇ ଯେଉଁ ଏଇଟା କ'ଣ? ଏଇଟା ହେଉଛି ବଂଶଧାରା ରିଭର, ତାର ବେସିନରେ ଅଛି ରାୟଗଡ଼ା ଅପଲ୍ୟାଣ୍ଡ। ତାପରେ ମାଲକାନଗିରି ଅପଲ୍ୟାଣ୍ଡ, ଏଇଠି ଅଛି ମାଲକାନଗିରି ଅପଲ୍ୟାଣ୍ଡ। ମାଲକାନଗିରି ନା ସିଲେରୁ ରିଭରର, ସିଲେରୁ ରିଭର। ଏଇଠି ବାଲିମେଳା ଟାଇଗର, ବାଲିମେଳା ରିଜର୍ଭୟର, ଏଇଠି ସିଲେରୁ ରିଭର ଏମିତି ଯାଇଛି, ସିଲେରୁ ରିଭର ବେସିନ୍ ଅଛି ମାଲକାନଗିରି, ମାଲକାନଗିରି ଅପଲ୍ୟାଣ୍ଡ। ତାପରେ ଆଉ ଗୋଟେ ମଧ୍ୟ ଏଠି ଅଛି ଆସ୍କା ଅପଲ୍ୟାଣ୍ଡ। ଏଇ ରିଜନଟାକୁ ଆସ୍କା ଅପଲ୍ୟାଣ୍ଡ ବୋଲି କହୁ, ଆସ୍କା ଅପଲ୍ୟାଣ୍ଡ। ଏଇଟା କାହାର ବେସିନ୍ ଅଛି ନା ଋଷିକୁଲ୍ୟାର, ଋଷିକୁଲ୍ୟା। ଏତିକି ହେଉଛି ଆମର ଅପଲ୍ୟାଣ୍ଡ। ଏଗୁଡ଼ାକୁ ରୋଲିଂ ଅପଲ୍ୟାଣ୍ଡ ବୋଲି କୁହାଯାଏ। ଆଉ ଏଠିକାର ଟେରେନ୍ଟା କେମିତି? High rainfall but dry region, but dry region. ଆଉ କ'ଣ ଏଠି ରେଡ୍ ସଏଲ୍ ଦେଖିବା ପାଇଁ ମିଳେ, ରେଡ୍ ସଏଲ୍। ଆଉ ଆଖୁ ଚାଷ ପାଇଁ ଭଲ ରିଜନ୍ ଏଇଟା, sugar cane cultivation, sugar cane cultivation. ଆଉ ପପୁଲେସନ୍ ଡେନ୍ସିଟି ବହୁତ ଲୋ, ପପୁଲେସନ୍ ଡେନ୍ସିଟି ଲୋ। ଏତିକି ହେଉଛି ଆମର ରୋଲିଂ ଅପଲ୍ୟାଣ୍ଡ ଗୁଡ଼ାକର ଫିଚର। ତାପରେ ଫ୍ଲଡ୍ ପ୍ଲେନ୍। ଫ୍ଲଡ୍ ପ୍ଲେନ୍ ତ ସେମିତି କିଛି ବିଶେଷ ନାହିଁ, ଯେଉଁ ରିଭର ଗୁଡ଼ାକ ଅଛି ସେ ରିଭରର ତାଙ୍କର ଏଇ ଯେଉଁ ବେସିନ୍ ଗୁଡ଼ାକୁ ଆମେ ତାର ଫ୍ଲଡ୍ ପ୍ଲେନ୍ ବୋଲି କହୁ। ଏଇଟା ହେଉଛି ଧନ୍ୟବାଦ ଆମେ କାହାର ବ୍ରାହ୍ମଣୀର ବନେଇଲେ, ଏଇଟା ହେଉଛି ବ୍ରାହ୍ମଣୀର ଫ୍ଲଡ୍ ପ୍ଲେନ୍। ସେମିତି ମହାନଦୀର, ଏଇଟା ହେଉଛି ମହାନଦୀର ଫ୍ଲଡ୍ ପ୍ଲେନ୍, ମହାନଦୀର ଫ୍ଲଡ୍ ପ୍ଲେନ୍ ଏତିକ। ଆଉ ତାପରେ ଇଏ ସେମିତି ପୁରାଟା ହେଉଛି ମହାନଦୀର ଫ୍ଲଡ୍ ପ୍ଲେନ୍। ସେମିତି ଧନ୍ୟ ଋଷିକୁଲ୍ୟାର ବନାଯାଇପାରିବ ଏମିତି, ଏତିକ ହେଉଛି ଋଷିକୁଲ୍ୟାର ଫ୍ଲଡ୍ ପ୍ଲେନ୍, ଏତିକ ହେଉଛି ବଂଶଧାରାର ଫ୍ଲଡ୍ ପ୍ଲେନ୍, ଏତିକ ହେଉଛି ନାଗାବଳୀର, ଏମିତି ତା ସାଇଡ଼୍ ଗୁଡ଼ାକ ହେଉଛି ତାଙ୍କର ଫ୍ଲଡ୍ ପ୍ଲେନ୍। ଆଚ୍ଛା ଦେଖ, ଏଇ ଯେଉଁ ଟପିକ୍ରୁ କୋଶ୍ଚିନ୍ ସବୁ କ'ଣ କ'ଣ ଆସିଥିଲା ନା, how many numbers of states share their border with Odisha? ଏଇଟା କେତେ? ଚାରିଟା। ଆମେ ଦେଖିଲେ କିଏ କିଏ ଆମର ୱେଷ୍ଟ ବେଙ୍ଗଲ, ତାପରେ ଝାଡ଼ଖଣ୍ଡ, ତାପରେ ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ, ଏ ଚାରିଟା ଷ୍ଟେଟ୍ ସେୟାର କରୁଛନ୍ତି। ସେକେଣ୍ଡ ଟାଇପ୍ ଏଇଟା ଦେଖ, RI 2021ରେ ଆସିଥିଲା, which type of climate does Odisha enjoy? ଏଇଟା କ'ଣ ନା tropical climate, tropical monsoon climate. ତାପରେ which one of the following is the largest district of Odisha in terms of area? ଏଇଟା କିଏ ନା ମୟୂରଭଞ୍ଜଟା ହେଉଛି ସବୁଠାରୁ ବଡ଼ ଡିଷ୍ଟ୍ରିକ୍ଟ। ଆଉ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ କିଏ? ସବୁଠାରୁ ଛୋଟ ହେଉଛି ଜଗତସିଂହପୁର, ଜଗତସିଂହପୁର ସ୍ମଲେଷ୍ଟ। ଆଚ୍ଛା, ନେକ୍ସଟ କ୍ୱେଶ୍ଚନ ଦେଖିବା। The landmass which surrounded by water from three sides is called? ଏଇଟା ଆମେ ପୁରା ପ୍ରଥମରେ ଡିସ୍କସ୍ କରିଥିଲେ, ଏଇଟା ହେଉଛି peninsula. The length of Odisha coast ଏଇଟା 480 କିଲୋମିଟର। ଆମେ ଯାହା ଯାହା ପଢ଼ିଲେ ଏକଦମ ଦେଖ ସେଗୁଡ଼ା ସବୁ ପରୀକ୍ଷାରେ ଆଗରୁ ସବୁ ଆସିଛି। Odisha is bounded in the north east by which of the following state? ଏଇଟା କିଏ? West Bengal. The coastal plain of Odisha is also called a land of six deltas, a land of five deltas. ଆମ ଓଡ଼ିଶାକୁ କ'ଣ କୁହାଯାଏ? ଛଅ ନଦୀର ରାଜ୍ୟ ବା ଷଡ଼ ନଦୀର ରାଜ୍ୟ ବୋଲି କୁହାଯାଏ, land of six delta. Next ଦେଖ, what is the shape of coast line of Odisha between Chandbali to Subarnarekha mouth? Chandbali ଠାରୁ ସୁବର୍ଣ୍ଣ, ଏଇଟା କେମିତିଆ? କନକେଭ୍। ଏଇଠି ଦେଖିବ ଓଡ଼ିଶାର କ'ଣ ଏମିତି ଯାଇକି ଏମିତି, ଏଇଟା ହେଉଛି ବାଲେଶ୍ୱର, ବାଲେଶ୍ୱର ଏମିତି ହେଇକି ତାପରେ ଏଠି ଏମିତି ହେଇକି ଏମିତି ତଳକୁ ଯାଇଛି। ଏଇ ରିଜନଟାକୁ ପଚାରୁଛି। ସୁବର୍ଣ୍ଣରେଖା, ଏଇଟା ହେଉଛି ସୁବର୍ଣ୍ଣରେଖା ମାଉଥରୁ ଚାନ୍ଦବାଲି, ଭଦ୍ରକରେ ଅଛି ଚାନ୍ଦବାଲି। ଏଇ ଯେଉଁ ରିଜନଟା କ'ଣ? ଏଇଟା ହେଉଛି concave. What is the percentage of scheduled caste population? ଏଇଟା କେତେ? 9.20%. How many scheduled tribe communities are found in Odisha? ସେତେବେଳେ 62 ଥିଲେ, ଏବେ ସେଟା ହେଇଗଲାଣି 65।
5। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦେଖ, ଏଇଟା OPSC AS 2021ରେ ପଡ଼ିଥିଲା। କ'ଣ ନା match the morphological units of rolling uplands। ଆମେ ଯେଉଁ ରୋଲିଂ ଅପଲ୍ୟାଣ୍ଡ ଗୁଡ଼ାକ ବିଷୟରେ ପଢ଼ିଲେ, ରାଜଗାଙ୍ଗପୁର, ପାନପୋଷ, ଏଇଟା କେଉଁ ରିଭର ବେସିନ୍ରେ ଅଛି? ରାଜଗାଙ୍ଗପୁରଟା କେଉଁଠି ନା ସୁନ୍ଦରଗଡ଼ରେ, ପାନପୋଷଟା ବି ସେ ସୁନ୍ଦରଗଡ଼ରେ। ଏଇଟା ଅଛି ଆମର କ'ଣ ଶଙ୍ଖ ଆଉ କୋଏଲ ବେସିନ୍ଟାକୁ ଆମେ ଶଙ୍ଖ ଆଉ କୋଏଲ ବେସିନ୍ଟାକୁ ରାଜଗାଙ୍ଗପୁର ପାନପୋଷ ଅପଲ୍ୟାଣ୍ଡ ବୋଲି କହୁଛେ। ଝାରସୁଗୁଡ଼ା ଅପଲ୍ୟାଣ୍ଡଟା କେଉଁଠି ଅଛି? ଝାରସୁଗୁଡ଼ା ଆମେ ଦେଖିଲେ ନା ଇବ୍ ବେସିନ୍ରେ ଯେଉଁଟା ଅଛି, ସେଇଟା ହେଉଛି ଝାରସୁଗୁଡ଼ା ଅପଲ୍ୟାଣ୍ଡ। ଆଉ ବରଗଡ଼, ଟିଟଲାଗଡ଼, ପାଟନାଗଡ଼ ନର୍ଦର୍ନ ତେଲ ବେସିନ୍। ମାଲକାନଗିରି ଅପଲ୍ୟାଣ୍ଡଟା କାହା ବେସିନ୍ ନା ସାବରୀ ବେସିନ୍। ଆଉ ତାହେଲେ ଆନ୍ସରଟା କ'ଣ ହେବ ନା ଏର IV, ଏର ହେଉଛି IV। ଏଇଟା ଯଦି ଗୋଟେ ଦେଖ ଜଣେ ଜାଣିଥିବ ରାଜଗାଙ୍ଗପୁରଟା ହେଉଛି ଶଙ୍ଖ ଆଉ କୋଏଲ, ସେ ପୁରା କୋଶ୍ଚିନ୍ଟାକୁ ସଲ୍ଭ କରିପାରିବ। ଏଇଟା ଆମେ ଆଗରୁ ଏବେ ପଢ଼ିଲେ, ମୁଁ ଭାବୁଛି ଆଉ କାହାର ଡାଉଟ୍ ନଥିବ। ବାସ୍, ଏଇଠି ଆମେ ସାରିବା ଆମର କ୍ଲାସ୍।